ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି CHSE marathon YouTube ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ବହୁତ ଶୀଘ୍ର ଆପଣଙ୍କର ଖାଲି ନୋଟିଫିକେସନ୍ ଆସିଛି, କିନ୍ତୁ ବହୁତ ଶୀଘ୍ର ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ କନଷ୍ଟେବଲର ଜବ୍ ନୋଟିଫିକେସନ୍ଟି ଅଫିସିଆଲି ପବ୍ଲିକ୍ ହେବା ପାଇଁ ଯାଉଛି। ପାଖାପାଖି ସେଥିରେ 5000 ପ୍ଲସ୍ ଅଧିକ ପୋଷ୍ଟ ରହିବ ଏବଂ ଆଉ କ'ଣ କ'ଣ ରହିବ, ଏବେ ଖାଲି ନୋଟିଫିକେସନ୍ ଆସିଛି ଯେ ଆଗକୁ ଆପଣଙ୍କର ଡିଷ୍ଟ୍ରିକ୍ଟ କନଷ୍ଟେବଲର ପୋଷ୍ଟ ଆସିବାକୁ ଯାଉଅଛି। ଟୋଟାଲ୍ ଆପଣଙ୍କର ଅପଡ଼େଟ୍ ହୋଇସାରିଲା ପରେ ଆପଣଙ୍କର ସବୁକିଛି ନୋଟିଫିକେସନ୍ ପବ୍ଲିକ୍ ହେବ ଅଫିସିଆଲି। ଏବଂ ଆଉ ଗୋଟେ କଥା, ଆଜିର ଏଇ ଭିଡ଼ିଓରେ ଆମେ ସବୁକିଛି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍, ଆପଣଙ୍କର କ'ଣ କ'ଣ ସାର୍ଟିଫିକେଟ୍ ଦରକାର ହେବ, ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ, ଦେନ୍ ଆପଣଙ୍କର ବହୁତ ଗୁଡ଼ିଏ ଏମିତି ଗୁଡ଼ିଏ ଡିଟେଲ୍ସ ଏଇ ଭିଡ଼ିଓରେ ଜାଣିବା। ତ ସେଥିପାଇଁ ଫ୍ରେଣ୍ଡ, ଯଦି ଆପଣମାନେ ଆଗ୍ରହ କନଷ୍ଟେବଲରେ ଆପଣ ଆପ୍ଲାଏ କରିବା ପାଇଁ, ତାହେଲେ ଆପଣ ଏଇ ଭିଡ଼ିଓଟିକୁ ଫାର୍ଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ବିନା ସ୍କିପ୍ କରିକି। ଏବଂ ଏମିତି ଗୁଡ଼ାକ ନୋଟିଫିକେସନ୍ର ଭିଡ଼ିଓ ଦେଖିବା ପାଇଁ ଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆମେ ଯେକୌଣସି ସମୟରେ ଆମ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ନୋଟିଫିକେସନ୍ଟି ପହଞ୍ଚିଯିବ ଏବଂ ଆପଣମାନେ ସର୍ବପ୍ରଥମେ ସେଇ ଭିଡ଼ିଓଟିକୁ ଦେଖିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡ, ସମୟଟିକୁ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ କ'ଣ କରିବେ, ମୁଁ ଏଥିର ଡାଇରେକ୍ଟ ଲିଙ୍କ୍ ବି ଡେସ୍କ୍ରିପସନ୍ରେ ଦେଇଦେବି, ନହେଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ସେ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଡାଇରେକ୍ଟ ଲିଙ୍କ୍ ଏଇ ୱେବସାଇଟ୍ର ମୁଁ ଆପଣଙ୍କୁ ସେଥିରେ ସେୟାର କରିଦେବି। ଆପଣ ଡାଇରେକ୍ଟ କ୍ଲିକ୍ କରିକି ଏହି ୱେବସାଇଟ୍କୁ ଆସିପାରିବେ। ତ ଆପଣମାନେ ଦେଖିପାରୁଥିବେ, ଏହି ୱେବସାଇଟ୍ର ନାଁ ହେଉଛି ପ୍ରୋ ଆକ୍ଟିଭ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ। ଠିକ୍ ଅଛି। ଦେନ୍ ଆପଣଙ୍କର ଏହାର ମୁଁ ଡାଇରେକ୍ଟ ଲିଙ୍କ୍ ଦେଇଦେବି, ଆପଣ ସେଥିରେ କ୍ଲିକ୍ କରିକି ଏହି ପେଜ୍ଟିକୁ ଆପଣମାନେ ଓପନ୍ କରିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଉପରେ ଲେଖା ହୋଇଛି Odisha Police District Constable Recruitment 2025 notification vacancy ଆପଣଙ୍କର ଟୋଟାଲ୍ କେତେଟି ରହିଛି ଏବେ ଏବଂ ଅପଡ଼େଟ୍ ହେଇସାରିଲା ପରେ କେତେ ଆସିବ, ଦେନ୍ ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ କ'ଣ ଏବଂ ସିଲେକ୍ସନ୍ ପ୍ରୋସେସ୍ କ'ଣ, ସବୁକିଛି ଏଇ ଭିଡ଼ିଓରେ ଦେଖିବା। ତ ଠିକ୍ ଅଛି, ତ ଚାଲନ୍ତୁ ଫ୍ରେଣ୍ଡସ୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଟୋଟାଲ୍ ଡିଟେଲ୍ସ କ'ଣ କ'ଣ। ଫାର୍ଷ୍ଟ ଆପଣଙ୍କର ରିକ୍ରୁଟିଂ ଅଥରିଟି ରହିଛି ଓଡ଼ିଶା ପୋଲିସ ଡିପାର୍ଟମେଣ୍ଟ। ଦେନ୍ ଆପଣଙ୍କର ପୋଷ୍ଟର ନାମ ରହିବ ଡିଷ୍ଟ୍ରିକ୍ଟ କନଷ୍ଟେବଲ। ଟୋଟାଲ୍ ଭ୍ୟାକେନ୍ସି ଏବେ ଆନାଉନ୍ସ କରାଯାଇ ନାହିଁ, କିନ୍ତୁ ଏକ୍ସପେକ୍ଟେଡ଼ କରାଯାଉଛି ଯେ 5000 ପ୍ଲସ୍ ଆପଣଙ୍କର ଟୋଟାଲ୍ ଭ୍ୟାକେନ୍ସି ଆସିବ। Job location across district of Odisha, ଓଡ଼ିଶାର ସମସ୍ତ ଡିଷ୍ଟ୍ରିକ୍ଟରେ ରହିବ ଜବ୍ ଲୋକେସନ୍। ଠିକ୍ ଅଛି। ଦେନ୍ ଆପଣଙ୍କର ଆପ୍ଲିକେସନ୍ ମୋଡ଼୍ ରହିବ ଅନଲାଇନ୍, କ୍ୱାଲିଫିକେସନ୍ ରହିବ 10thରୁ 12th pass. ଆଉ କିଛି ସବୁ ଡିଟେଲ୍ସ ଜାଣିବା। ଦେଖନ୍ତୁ, ଫାର୍ଷ୍ଟ ଦେଇଛି ଆପଣଙ୍କର ନୋଟିଫିକେସନ୍ ହାଇଲାଇଟ୍ସ। ଓକେ, ଆପଣଙ୍କର ଏଥିରେ ବୋଥ୍ ମେଲ୍ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି ଆସିବ। ଦେନ୍ ଆପଣଙ୍କର ପୁରା ଟୋଟାଲ୍ ଟ୍ରାନ୍ସପାରେଣ୍ଟ ସିଲେକ୍ସନ୍ ପ୍ରୋସେସ୍ ରହିବ। ରିଟେନ୍ ଏବଂ ଫିଜିକାଲ୍ ଟେଷ୍ଟ ପରେ ହିଁ ଆପଣଙ୍କର ଜବ୍ ଲାଗିବ। ଓକେ, ଦେନ୍ ଦେଖନ୍ତୁ ଆପଣଙ୍କର ଭ୍ୟାକେନ୍ସି ଡିଟେଲ୍ସ। ଭ୍ୟାକେନ୍ସି ଡିଟେଲ୍ସ କ'ଣ ରହିଛି? ଆପଣଙ୍କର କ୍ୟାଟେଗୋରୀ ୱାଇଜ୍ ରହିବ। ଜେନେରାଲ୍ କ୍ୟାଟେଗୋରୀ ପାଇଁ ଏକ୍ସଟ୍ରା ସିଟ୍ ରହିବ, SC ST ପିଲାମାନଙ୍କ ପାଇଁ ଏକ୍ସଟ୍ରା ସିଟ୍ ରହିବ ଏବଂ SC SEBC ପାଇଁ ଏକ୍ସଟ୍ରା ସିଟ୍ସ ଗୁଡ଼ାକ ରହିବ। ଓମେନ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ମଧ୍ୟ fixed percentage of seats reserve ରହିବ। ଓକେ, ଦେନ୍ ଏଲିଜିବିଲିଟି କ୍ରାଇଟେରିଆ କ'ଣ? ଏଲିଜିବିଲିଟି କ୍ରାଇଟେରିଆ ଆପଣଙ୍କର ରହିଛି ମଷ୍ଟ ପାସ୍, 10th pass ହେଇଥିବା ଦରକାର, ନହେଲେ 12th pass ହୋଇଥିବା ଦରକାର। ଯଦି ଆପଣ ମାନେ ଡିପ୍ଲୋମା ମଧ୍ୟ କରିଛନ୍ତି, ତାହେଲେ ମଧ୍ୟ ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। ଆଉ ଗୋଟେ କଥା ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆପଣଙ୍କୁ ଓଡ଼ିଆ ଲାଙ୍ଗୁଏଜ୍ ଆସୁଥିବା ଦରକାର, ଏଇଟା ହେଉଛି ବାଧ୍ୟତାମୂଳକ। ଦେନ୍ ଆପଣଙ୍କର ଏଜ୍ ଲିମିଟ୍ ରହିଛି, ମିନିମମ୍ ଏଜ୍ ରହିବ 18 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ ରହିଛି 23 ବର୍ଷ। ତା ବାଦରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି, ଯେଉଁଟାକି SC ST ଏବଂ SEBC ପିଲାମାନଙ୍କ ପାଇଁ 5 ବର୍ଷ, ଓମେନ୍ କ୍ୟାଣ୍ଡିଡେଟ୍ ପିଲାମାନଙ୍କ ପାଇଁ 5 ବର୍ଷ ଏବଂ ଏକ୍ସ ସର୍ଭିସମ୍ୟାନ୍ମାନଙ୍କ ପାଇଁ ଯେଉଁଟାକି ଗଭର୍ଣ୍ଣମେଣ୍ଟ ରୁଲ୍ସ ହିସାବରେ ରହିଛି, ସେହି ପ୍ରକାରର ଏଜ୍ ରିଲାକ୍ସେସନ୍ ଏଠାରେ ଦେଖିବାକୁ ମିଳିବ। ଦେନ୍ ଆପଣଙ୍କର ମେଲ୍ କ୍ୟାଣ୍ଡିଡେଟ୍ ପାଇଁ ହାଇଟ୍ ହୋଇଥିବା ଦରକାର 168 ସେଣ୍ଟିମିଟର ଜେନେରାଲ ଏବଂ SEBC ପିଲାମାନଙ୍କ ପାଇଁ ଏବଂ SC ଏବଂ ST ପିଲାମାନଙ୍କ ପାଇଁ 163 ସେଣ୍ଟିମିଟର। ଚେଷ୍ଟ ହୋଇଥିବା ଦରକାର 79 ସେଣ୍ଟିମିଟର ଅନଏକ୍ସପେଣ୍ଡେଡ଼, ମାନେ ବିନା ଫୁଲେଇକି, ଏବଂ ଫୁଲେଇକି ଚେଷ୍ଟ ମାଗୁଛି 84 ସେଣ୍ଟିମିଟର। ଦେନ୍ ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ହାଇଟ୍ ରହିଛି 158 ସେଣ୍ଟିମିଟର, ଯେଉଁଟାକି ଜେନେରାଲ SEBC ପିଲାମାନଙ୍କ ପାଇଁ, ଏବଂ 153 cm ରହିଛି SC ST ପିଲାମାନଙ୍କ ପାଇଁ। ଏଥିରେ ୱେଟ୍ ମାଗୁଛି, ଯେଉଁଟାକି ରହିଛି 47.5 kg minimum, ତାରୁ ଅଧିକ ହେଲେ ମଧ୍ୟ ଚଳିବ। ଦେନ୍ ଆପଣଙ୍କର ସ୍ୟାଲେରୀ ଗୁଡ଼ାକର କଥାବାର୍ତ୍ତା। ପେ ସ୍କେଲ୍ ରହିଛି ଆପଣଙ୍କର 21,700 ଟଙ୍କାରୁ ଆରମ୍ଭ କରିକି 69,100 ପର୍ଯ୍ୟନ୍ତ ଆପଣଙ୍କର ପେ ସ୍କେଲ୍ ରହିବ, ଯେଉଁଟାକି ବେସିକ୍ ପେ ରହିଛି ପର୍ ମନ୍ଥ 21,700 ଟଙ୍କା। ସେଥିରେ ଏଡ଼ିସନାଲ୍ ବେନିଫିଟ୍ସ ଗୁଡ଼ାକ ମିଶିବ, ଯେଉଁଥିରେ କି dearness allowance, house rent allowance, medical benefits ଏବଂ ରିସ୍କ ଆଣ୍ଡ ହାର୍ଡ଼ସିପ୍ ଆଲାଉନ୍ସ ମଧ୍ୟ ଏଥିରେ ଆଡ଼୍ ହେବ। ଠିକ୍ ଅଛି। ଯଦି ଆପଣମାନେ ଏଭରେଜ୍ ଦେଖିବା, ତାହେଲେ ନ୍ୟୁଲି ଜଏନ୍ କନଷ୍ଟେବଲ୍ ଆପଣଙ୍କର 30,000ରୁ 35,000 ପର୍ ମନ୍ଥ ସ୍ୟାଲେରୀ ମିଳିବ। ଦେନ୍ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ଦେଖିବା। ସିଲେକ୍ସନ୍ ପ୍ରୋସେସ୍ ହେବ ଆପଣଙ୍କର ଫାର୍ଷ୍ଟ ରିଟେନ୍ ଏକ୍ଜାମ୍, ଯେଉଁଥିରେ କି ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ମିଳିବ, ଦେଖିବାକୁ ମିଳିବ ଆପଣମାନଙ୍କୁ। General knowledge, reasoning, English, Odia language ଏବଂ ଆପ୍ଟିଟ୍ୟୁଡ଼୍ ପ୍ରିପେୟାର ହୋଇକି ଏକ୍ଜାମ୍ ଦେବା ପାଇଁ ପଡ଼ିବ। ଡ୍ୟୁରେସନ୍ ଏଥିରେ ରହିବ 2 ଘଣ୍ଟା ଏବଂ ଏଥିରେ ନେଗେଟିଭ୍ ମାର୍କ ମଧ୍ୟ ରହିପାରେ। ଓକେ, ଦେନ୍ ଆପଣଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ସ୍, PST test କରାହେବ, ଭେରିଫିକେସନ୍ ଅଫ୍ ହାଇଟ୍, ଚେଷ୍ଟ, ଆପଣଙ୍କର ୱେଟ୍ ସବୁକିଛି ଟେଷ୍ଟ କରାହେବ। ଦେନ୍ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ କରାହେବ, ଯେଉଁଥିରେ କି ମେଲ୍ମାନଙ୍କୁ 1.6 କିଲୋମିଟର 6 ମିନିଟ୍ରେ ପୂରଣ କରିବାକୁ ପଡ଼ିବ ଏବଂ ଫିମେଲ୍ସମାନଙ୍କ ପାଇଁ 1.6 କିଲୋମିଟର 8 ମିନିଟ୍ ଦିଆଯିବ। ଦେନ୍ ଆପଣଙ୍କର ଖାଲି ଲଙ୍ଗ୍ ଜମ୍ପ ହେବ, ଆପଣଙ୍କର ହାଇ ଜମ୍ପ ହେବ ନାହିଁ, ଯେଉଁଥିରେ କି ଲଙ୍ଗ୍ ଜମ୍ପ ଆପଣଙ୍କୁ 12 ଫୁଟ, 12 ଫିଟ୍ ଡେଇଁବାକୁ ପଡ଼ିବ। ଦେନ୍ ଆପଣଙ୍କର ମେଡ଼ିକାଲ ଟେଷ୍ଟ। ମେଡ଼ିକାଲ ଟେଷ୍ଟରେ ଆପଣଙ୍କୁ ଫିଜିକାଲି ଏବଂ ମେଡ଼ିକାଲି ଫିଟ୍ ରହିବାକୁ ପଡ଼ିବ। ଦେନ୍ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ଏବେ ଦେଖିନେବା ଆମେ କ'ଣ କ'ଣ ଡକୁମେଣ୍ଟସ୍ ଗୁଡ଼ାକ ଲାଗିବ ଏଥିରେ ଆବେଦନ କରିବା ପାଇଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଫାର୍ଷ୍ଟ ତ ମାଟ୍ରିକୁଲେସନ୍ ସାର୍ଟିଫିକେଟ୍, ନହେଲେ ଆପଣଙ୍କର 12th certificate, marksheet ଲାଗିବ ଏବଂ ଯଦି ଆପଣମାନେ ଡିପ୍ଲୋମା କରିଛନ୍ତି, ତାହାର ବି ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଲାଗିବ। ଦେନ୍ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଏବଂ ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ଏବଂ ଆଉ ଗୋଟେ ଆପଣ ନୋଟ୍ କରିନିଅନ୍ତୁ, ଯେଉଁଟାକି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍, ସେଇଟା ମଧ୍ୟ ଏଥିରେ ଆଡ଼୍ ହେବ। ଦେନ୍ ଆପଣଙ୍କର ଆଧାର କାର୍ଡ଼ ନହେଲେ ଭୋଟର ID card, ଦେନ୍ ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ଦେନ୍ ଆପଣଙ୍କର ସ୍କାନ୍ ସିଗ୍ନେଚର୍ ଏବଂ ଯଦି ଆପଣଙ୍କର ପାଖରେ NCC ନହେଲେ ଏକ୍ସ ସର୍ଭିସମ୍ୟାନ୍ ସାର୍ଟିଫିକେଟ୍ ଅଛି, ତାହେଲେ ଆପଣ ଦେଇପାରିବେ। ଦେନ୍ ଆମେ ଦେଖିନେବା ଆପଣଙ୍କର step by step application process। ଏବେ ଯେହେତୁ ଆପଣଙ୍କର ଆପ୍ଲାଏ ଆସିନାହିଁ, ଆପ୍ଲାଏ ଲିଙ୍କ୍, ତ ସେଥିପାଇଁ ମୁଁ ଏବେ କହୁନାହିଁ। ଯେବେ ଆସିଯିବ, ଆପଣମାନେ କମେଣ୍ଟ କରିଦିଅନ୍ତୁ, ମୁଁ ସେଥିରେ ଆପଣଙ୍କୁ ଆପ୍ଲାଏ କେମିତି କରିଯିବେ ଗୋଟେ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କହିଦେବି। ଓକେ, ଦେନ୍ ଆପଣଙ୍କର ଏବେ ଆମେ କହିନେବା ଆପ୍ଲିକେସନ୍ ଫିସ୍। ଆପ୍ଲିକେସନ୍ ଫିସ୍ ସମସ୍ତଙ୍କ ପାଇଁ ଫ୍ରି ଅଛି, କୌଣସି କ୍ୟାଟେଗୋରୀକୁ ଫି ଦେବା ପାଇଁ ପଡ଼ିବ ନାହିଁ। ଓକେ, ଦେନ୍ ଏଇଟା ହେଉଛି ଆପଣଙ୍କର ନୋଟିଫିକେସନ୍, ଯେଉଁଟାକି 20/9/2025ରେ ପବ୍ଲିକ୍ କରାଯାଇଛି, ଯେଉଁଥିରେ କି ଆପଣଙ୍କର ହେଡ଼୍ କ୍ୱାର୍ଟର କଟକ ରହିଛି। In order to conduct recruitment test for filling up of vacancies in the rank of constable in district, you are requested to get up to date category wise of your district vacated by the District Welfare Officer, DWOକୁ ମାନେ ଜଣାଇବା ପାଇଁ ସେମାନେ ଏଇଟା ଆପ୍ଲିକେସନ୍ ଗୁଡ଼ାକ ଦିଆଯାଇଛି, ଯେଉଁଟାକି 22 ସେପ୍ଟେମ୍ବର ଯାଏଁ ସେମାନଙ୍କୁ ସବୁ କିଛି ଡିଟେଲ୍ସ ଦେଖିବାକୁ ପଡ଼ିବ ଏବଂ ସେମାନେ ସବମିଟ୍ କରିବାକୁ ପଡ଼ିବ କଟକକୁ, ଯେଉଁଟାକି ଅପ୍ ଟୁ ଡେଟ୍ ଟୋଟାଲ୍ କେତେ ଭ୍ୟାକେନ୍ସି ୱାଇଜ୍ ଏବଂ କେତେ ଟୋଟାଲ୍ ଆଉ ଟୋଟାଲ୍ ଭ୍ୟାକେନ୍ସି କେତେ ରହିବ, ସବୁକିଛି ସେମାନଙ୍କୁ ଦେବାକୁ ପଡ଼ିବ। ଠିକ୍ ଅଛି। ଦେନ୍ ଆପଣଙ୍କର ଏବେ ପର୍ଯ୍ୟନ୍ତ ଭ୍ୟାକେନ୍ସି ଏତିକି ଯାଏଁ ଖାଲି ଅଛି। ଯଦି ଆପଣମାନେ କହିବେ, ଏହି ଫଟୋଟିକୁ ମୁଁ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେବି, ଆପଣମାନେ ସେଥିରେ ଜଏନ୍ ହେଇଯାଆନ୍ତୁ। ଓକେ, ମୁଁ ଆଉ କିଛି କହୁନାହିଁ। ଆପଣମାନେ ସବୁ କିଛି ସବୁ ଡିଷ୍ଟ୍ରିକ୍ଟର ଟୋଟାଲ୍ ଦେଖିନେବେ। ଏଇଟା ହେଉଛି ସ୍ୟାଙ୍କସନ୍ ଷ୍ଟ୍ରେନ୍ଥ, ଏଇଟା ହେଉଛି ପ୍ରେଜେଣ୍ଟ ଷ୍ଟ୍ରେନ୍ଥ ଏବଂ ଭ୍ୟାକେନ୍ସି ରିକ୍ରୁଟମେଣ୍ଟ ଏଇଟା ଟୋଟାଲ୍ ରହିଛି। ଓକେ, ଆପଣ UR category ପାଇଁ ଦେଖିନେବେ, SEBC ପାଇଁ, SC, ST ଏବଂ ଟୋଟାଲ୍। ଏବଂ ଯାହାର ଗୁଡ଼ାକ 0 0 ଦେଖାଉଛି, ସେମାନେ UR କ୍ୟାଟେଗୋରୀରେ ଆପ୍ଲାଏ କରିପାରିବେ। ଓକେ, ଆମେ ଦେଖିବା ଟୋଟାଲ୍। ଦେଖନ୍ତୁ, ଏବେ ପର୍ଯ୍ୟନ୍ତ ଟୋଟାଲ୍ ଭ୍ୟାକେନ୍ସି ଏଇଟା ବିନା ଅପଡ଼େଟେଡ଼୍ରେ 5180ଟି ପୋଷ୍ଟ ରହିଛି ଏବଂ ଏଇଟା ଅପଡ଼େଟ୍ ହେଲେ ପାଖାପାଖି 6000 ବି ହୋଇପାରେ। ତ ସେଥିପାଇଁ ଫ୍ରେଣ୍ଡସ୍, ବି ପ୍ରିପେୟାର୍ଡ଼ ରୁହନ୍ତୁ ଏବଂ ପ୍ରାକ୍ଟିସ୍ କରୁଥାନ୍ତୁ। ଇଜି ଲେଭେଲ୍ର କୋଶ୍ଚିନ୍ ଆସେ, ତ ସେଥିପାଇଁ ଆପଣମାନେ ପ୍ରାକ୍ଟିସ୍ କରୁଥାନ୍ତୁ ଏବଂ ଯେବେ ଆପ୍ଲାଏ ଲିଙ୍କ୍ ଆସିବ, ମୁଁ ଆପଣଙ୍କୁ ଜଣାଇଦେବି। ଠିକ୍ ଅଛି। ତ ସେଥିପାଇଁ ଫ୍ରେଣ୍ଡସ୍, ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଏବଂ ବେଲ୍ ନୋଟିଫିକେସନ୍କୁ ଅଲ୍ରେ କ୍ଲିକ୍ କରିଥାନ୍ତୁ। ଆଉ ଟେଲିଗ୍ରାମ ଚ୍ୟାନେଲରେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ସେଥିରେ ମଧ୍ୟ ଜଏନ୍ ହୋଇଯାଆନ୍ତୁ। ଠିକ୍ ଅଛି। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଦେଖା ହେବା ନେକ୍ସଟ ଭିଡ଼ିଓରେ ଫ୍ରେଣ୍ଡସ୍। ରହିଲି, ଧନ୍ୟବାଦ।